ନିର୍ଦ୍ଦେଶ ରହିଛି ଯେ କୌଣସି ପରିସ୍ଥିତିରେ ରାସ୍ତାରୋକ କରାଯାଇପାରିବ ନାହିଁ। କିନ୍ତୁ ସାଧାରଣତଃ ଲୋକମାନେ ସେମାନଙ୍କର ଦାବି ପୂରଣ ପାଇଁକି ସେମାନେ ଏ ଆନ୍ଦୋଳନକୁ ଓହ୍ଲାଇ ଆସୁଥାନ୍ତି ଏବଂ ରାସ୍ତାରୋକ ଭଳି ପନ୍ଥାକୁ ଆପଣେଇଥାନ୍ତି। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ଆପଣ ଯଦି ଦେଖିବେ ଯେ ତାଙ୍କର ଯୋଉ
ତେବେ ମହେଶ, ବର୍ତ୍ତମାନ ସୁଦ୍ଧା ସମାଧାନର କିଛି ରାସ୍ତା ବାହାରିଲାଣି?
ଦାବି ଯଦି ଆପଣ ଦେଖିବେ ଯେ ତାଙ୍କର ନା ତପନ, ବର୍ତ୍ତମାନ ସୁଦ୍ଧା ଯଦି ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ କୌଣସି ସମାଧାନର କୌଣସି ରାସ୍ତା ବାହାରି ନାହିଁ। ଲୋକମାନେ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ପୋଲିସ ଆନ୍ଦୋଳନକାରୀଙ୍କୁ ସେ ଜାଗାରୁ ରାସ୍ତା ଉପରୁ ହଟେଇ ନେଇଛି ଏବଂ ଗାଡ଼ି ଯିବା ଆସିବା ଏବଂ ପୋଲିସ କର୍ଡନ ଭିତରେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛନ୍ତି। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଏବେ ଯେଉଁ ତାଜା ଏବେ ଯେଉଁ ଦୃଶ୍ୟ ଇଏ ଦେଖୁଛେ, ଇଏ ହେଉଛି ଆମେ ଯେଉଁ କଳ୍ପନା ଛକରୁ ଲକ୍ଷ୍ମୀସାଗର ଆସିବା ରାସ୍ତାର ଦୃଶ୍ୟ ଆମେ ଦେଖୁଛେ ଯେ ରାସ୍ତାରେ ବସି ରହିଛନ୍ତି ଆନ୍ଦୋଳନକାରୀ, ରାସ୍ତାରେ ବସି ରହିଛନ୍ତି ଦେଖୁଛନ୍ତି, ଏବଂ ଅନ୍ୟ ପକ୍ଷରେ କିଭଳି ପୋଲିସ ଉଭୟ ପାର୍ଶ୍ୱରେ ରହିଛନ୍ତି ଏବଂ ଯେଉଁମାନେ ରାସ୍ତା ଉପରକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଧରି ନେଉଛି, ଅଟକେଇ ନେଉଛି ଏବଂ ଗାଡ଼ି ଗୁଡ଼ିକ ସ୍ୱାଭାବିକ ଯିବା ଆସିବା କି ସ୍ୱାଭାବିକ କରୁଛି ପୋଲିସ। ଏବଂ ଇଏ ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଯଦି କୁହାଯିବ ଟେନସନ ଲାଗି ରହିଛି ରାସ୍ତା ଏସବୁ ଭିତରେ, କିନ୍ତୁ ଗାଡ଼ି ଯିବା ଆସିବା କରୁଛି। ଦେଖନ୍ତୁ, ଏ ଦେଖନ୍ତୁ, ଆମେ ଦେଖୁଛେ ରାସ୍ତାରେ ଏକ ପାର୍ଶ୍ୱରେ ରହିକି ଅନ୍ୟ ପାର୍ଶ୍ୱରେ ଆମେ ଦେଖୁଛେ କ୍ୟାମେରାରେ ଯେ ଗୋଟେ ପଟେ ଗାଡ଼ି ଯାଉଛି ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପୋଲିସ ଅଟକେଇ ନେଉଛି। ଅର୍ଥାତ୍ ଯଦି କୁହାଯିବ ଯେ ପୋଲିସ କର୍ଡନ ଭିତରେ।
ତେବେ ମହେଶ, ବର୍ତ୍ତମାନ ଯେହେତୁ ଗାଡ଼ି ଚଳାଚଳ ଧୀରେ ଧୀରେ ଆରମ୍ଭ ହେଉଛି, ଆମେ କହିପାରିବା ଯେ ଆଉ କିଛି ସମୟ ଭିତରେ ପୁରା ପରିସ୍ଥିତି ଶାନ୍ତ ପଡ଼ିଯିବ, କାରଣ ଯେଉଁ ଚାପା ଉତ୍ତେଜନା ଲାଗି ରହିଥିଲା ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏଠି ଟ୍ରାଫିକ ଜାମ୍କୁ କେମିତି ଏଡ଼ାଇବ ସେଥିପାଇଁ ଲଗାତାର ଭାବରେ ଗାଡ଼ିଗୁଡ଼ିକୁ ଯିବା ଆସିବା କରାଇବା ପାଇଁ ବ୍ୟବସ୍ଥା କରୁଛି। ଆମେ କହିପାରିବା ଯେ ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଲାଣି ନା ସେଇଭଳି ଚାପା ଉତ୍ତେଜନା ଲାଗି ରହିଛି ମହେଶ?
ହଁ, ଦେଖନ୍ତୁ, ଯଦି କୁହାଯିବ ଟେନସନ ଅଛି, ଟେନସନ ଲାଗି ରହିଛି, କିନ୍ତୁ ତା ଭିତରେ ପୋଲିସ କିନ୍ତୁ ଗାଡ଼ି ଗୁଡ଼ିକ ଯେଉଁ ଗାଡ଼ି ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା ଗାଡ଼ି, ସେଗୁଡ଼ିକ ଯିବା ଆସିବା କରିବାରେ ସକ୍ଷମ ହୋଇଛି। ଅର୍ଥାତ୍ ଯଦି କୁହାଯିବ ଯେ ରୋଡ କ୍ଲିୟର ହେଇଛି, ରାସ୍ତା ଅଛି, କିନ୍ତୁ ଆନ୍ଦୋଳନ ବା ଯଦି କୁହାଯିବ ଯେଉଁ କଥା ଟେନସନ, ଯେଉଁ କଥା କୁହାଯିବ ଯେ ସେ ଟେନସନ ଲାଗି ରହିଛି ଏବଂ ତା ସତ୍ତ୍ୱେ ଆନ୍ଦୋଳନ ମଧ୍ୟ ଗୋଟେ ପଟେ ଆନ୍ଦୋଳନ ରହିଛି ଏବଂ ଯେଉଁମାନେ ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପୋଲିସ ରାସ୍ତାରୁ ହଟେଇ ଦେଇଛି ଏବଂ ଅନ୍ୟପକ୍ଷରେ ଗାଡ଼ି ଗୁଡ଼ିକ ଯେଉଁ ପୋଲିସ କର୍ଡନ ମାଧ୍ୟମରେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ରାସ୍ତାରେ ଯାଆସ କରିଛି। ଏବଂ ଦୀର୍ଘ ସମୟ ଧରିକି ଯେଉଁ ଦାବି ବା ଯାହା ରହିଥିଲା, ଯେଉଁ ତାଙ୍କ ଦାବି ରହିଥିଲା, ଏ ଦାବି ସମାଧାନ ତ ହେଇଛି ଅନ୍ୟ କଥା, କିନ୍ତୁ କ'ଣ କହିବେ, ଆପଣ ଆନ୍ଦୋଳନରେ ଥିଲେ, ବର୍ତ୍ତମାନ ପୋଲିସ ଆପଣଙ୍କୁ
ଏଠି ଯଦି ରୋଡ ଜାମ୍ କରିଥାଏ ଏକମାତ୍ର ପୋଲିସ। ପୋଲିସ କି ଆମେ 50 100 ସବୁ ବୃଦ୍ଧ ଲୋକ ଯାଇ ହାତ ଯୋଡ଼ିକି କହିଲୁ, ନାଇଁ, ଏଠି ପିଲାମାନେ ଖେଳନ୍ତି। ଆମେ ବି ଏଇ ସ୍କୁଲ ପଡ଼ିଆରେ ଖେଳୁଥିଲୁ। ଆମେ ବୁଢ଼ା ହେଲୁ, ଆମ ପୁଅମାନେ ଖେଳୁଥିଲେ, ବର୍ତ୍ତମାନ ଆମ ନାତିମାନେ ଖେଳୁଛନ୍ତି। ତାକୁ ଶୁଣିଲେ ନାହିଁ। ବାଧ୍ୟ ହେଇକିରି ଆମେ ଆସିକି ରାସ୍ତା ଗହଳି କଲୁ। ସେଠି ଗୋଟେ ଟୁର୍ଣ୍ଣାମେଣ୍ଟ ଆଜିକି ବହୁତ ଦିନ ହେଲା ଟୁର୍ଣ୍ଣାମେଣ୍ଟ ଗୋଟେ ହଉଛି।
14-15 ବର୍ଷ ଧରିକି।
ହଁ, ବହୁତ ଦିନ ହେଲା ଟୁର୍ଣ୍ଣାମେଣ୍ଟଟା ହଉଛି। ଏଇ ଯୋଉ ଟୁର୍ଣ୍ଣାମେଣ୍ଟ କୁ ଇଏ କରିକିରି।
ଦେଖନ୍ତୁ, ପୁନର୍ବାର ଟେନସନ ପୁନର୍ବାର ଆରମ୍ଭ ହେଇଛି ଏବଂ ଯେଉଁମାନେ ରାସ୍ତା ଉପରକୁ ଚାଲି ଆସୁଛନ୍ତି ଆନ୍ଦୋଳନକାରୀ, ସେମାନଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ପୋଲିସ ହଟେଇ ଆନ୍ଦୋଳନ ରାସ୍ତା ଉପରୁ ହଟେଇ ନେଉଛି। ପୋଲିସ ରାସ୍ତା ଉପରୁ ହଟେଇ ନେଉଛି ଏବଂ ଗାଡ଼ି ଗୁଡ଼ିକ ଯିବା ଆସିବା ପାଇଁକି ଏଇଠିକି ସ୍ୱାଭାବିକ କରୁଛି।
ନିଶ୍ଚିତ ଭାବରେ ମହେଶ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଉଛି।
ଅନ୍ୟପକ୍ଷରେ ଆନ୍ଦୋଳନକାରୀ।
ଯେହେତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଲକ୍ଷ୍ମୀସାଗର ଛକରୁ। ଲକ୍ଷ୍ମୀସାଗର ଛକରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି ଯେ ଏକ କ୍ରିକେଟ ଖେଳ ବା ଏକ ଟୁର୍ଣ୍ଣାମେଣ୍ଟ ଯେଉଁଠାରେ ଦୀର୍ଘ ଦିନ ହେବ ଆୟୋଜନ କରାଯାଉଥିଲା, ସେ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ନେଇ ଦୁଇ ଦଳ ଭିତରେ ବଚସା ଏବଂ ପରବର୍ତ୍ତୀ ସମୟରେ କ୍ରିକେଟ ଖେଳକୁ ନେଇ ଏ ବଚସା ବର୍ତ୍ତମାନ ଉଗ୍ର ରୂପ ଧାରଣ କରି ଆସି ରାସ୍ତାରୋକ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତେଣୁ କିଛି ବିଜେଡି ସମର୍ଥକଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆଉ ଟିକେ ଚିତ୍ର ଯଦି ଆମେ ଆପଣଙ୍କୁ ଦେଖାଇବୁ ଯେ ଲକ୍ଷ୍ମୀସାଗର ଛକରେ ଏହା ଯୋଗୁଁ ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଯାଇଛି।
ସେଇଟା ଆମ ଗାଁର ପଡ଼ିଆ ଥିଲା, ସ୍କୁଲ ଛୋଟ ଥିଲା, ଆମେ ସେତେବେଳେ ପଢୁଥିଲୁ। ମତେ ବର୍ତ୍ତମାନ ହେଲାଣି 73 ବର୍ଷ। ମୁଁ ସେ ସ୍କୁଲ ପଡ଼ିଆରେ ଖେଳିଛି, ସେ ସ୍କୁଲରେ ପଢ଼ିଛି। ସେ ସ୍କୁଲ ଯେତେବେଳେ ମ୍ୟୁନିସିପାଲିଟି ନେଲା, ସେତେବେଳେ ମ୍ୟୁନିସିପାଲିଟି ନେଇନଥିଲା। ସେତେବେଳେ ସେଇଟା ପଡ଼ିଆ ଥିଲା, ଗାଁର ସମସ୍ତେ କବାଡ଼ି ଖେଳୁଥିଲେ, ଫୁଟବଲ ଖେଳୁଥିଲେ, ଏସବୁ କରୁଥିଲେ।
ଏବେ ଯୋଉ ଟୁର୍ଣ୍ଣାମେଣ୍ଟଟା ହଉଛି, ଏ ଟୁର୍ଣ୍ଣାମେଣ୍ଟ ଅତି କମରେ 40 ବର୍ଷ ହେଲାଣି। କୌଣସି ବର୍ଷ କାହାଠୁ ପରମିଶନ ନାହିଁ, କିଛି ନାହିଁ, ଖାଲି ସ୍କୁଲ, ହାଇସ୍କୁଲ ସ୍କୁଲ ପଡ଼ିଆରେ ସେଇଟା ହୁଏ। ହଁ, ଏଇଟା 24 ତାରିଖ ଦିନ, ଡିସେମ୍ବର 24ରେ ଖେଳ ଆରମ୍ଭ ହୁଏ। ଏ ୱେଦର ଖରାପ ସକାଶେ ଆମର ଆଜି ଥିଲା ଟୁର୍ଣ୍ଣାମେଣ୍ଟ ଆରମ୍ଭ। କିଛି ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ପୋଲିସ ପ୍ରଶାସନ ପଶିକିରି ବନ୍ଦ କଲେ ଆମକୁ। ବନ୍ଦ କଲାଣୁ 50-100 ବୃଦ୍ଧ ଲୋକ ହାତ ଯୋଡ଼ିକିରି ତାଙ୍କୁ କହିଲୁ, ଆମେ କହିଲୁ ଯାହା ହବ ଆମେ ସେଇଟାକୁ ବୁଝିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଲକ୍ଷ୍ମୀସାଗରରେ କେଉଁଭଳି ଭାବରେ ସାମାନ୍ୟ କ୍ରିକେଟ ଖେଳକୁ ନେଇ ବର୍ତ୍ତମାନ ତୁମୁଳ କାଣ୍ଡ ଏବଂ ରାସ୍ତାରୋକ ଓହ୍ଲାଇଛନ୍ତି ଲୋକେ ଏବଂ ପୋଲିସ ବର୍ତ୍ତମାନ ଚାପା ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।